ପ୍ରଶାସନ ଅବହେଳାରୁ ଚାଲିଗଲା ବହୁମୂଲ୍ୟ ଜୀବନ। କୋଷ୍ଟ କେନାଲ ଦକ୍ଷିଣ ତଟରେ ରହିଛି ବୋଳଙ୍ଗ ଓ ତେଲାଣି ଗ୍ରାମ। ଏହି ଦୁଇ ଗ୍ରାମକୁ ବିଭକ୍ତ କରୁଛି କୋଷ୍ଟ କେନାଲରୁ ବାହାରିଥିବା ତେଲାଣି ନଦୀ। ତେଲାଣି ଗ୍ରାମ ମଧ୍ୟରେ ରହିଛି ଏକ ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ଏକ କଲଭାର୍ଟ ପୁଲ। ଏହି କଲଭାର୍ଟ ପୁଲ ଦୀର୍ଘଦିନ ଧରି ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ସେହି ଭଗ୍ନ କଲଭାର୍ଟ ପୁଲ ମଣିଷ ପାଇଁ ସାଜିଛି ମୃତ୍ୟୁର ଯନ୍ତା। ସେଦିନ ସେଇ ଅନ୍ଧାର କାଳରାତ୍ରି, ଭଗ୍ନ କଲଭାର୍ଟ ପୁଲ ନେଇଗଲା ଅମୂଲ୍ୟ ଜୀବନ। ଦାଣ୍ଡିପଦା ରତିକାନ୍ତ ମଲ୍ଲିକ ଶୋଇଗଲା ଚିରନିଦ୍ରାରେ, ଘଟିଲା ଅକାଳ ମୃତ୍ୟୁ। ସ୍ତ୍ରୀ ହରାଇଲା ସ୍ୱାମୀକୁ, ବାପା ମା ହରାଇଲେ ପୁଅକୁ, ଅଜାଡ଼ିଗଲା ସଂସାର। ଏହି ହୃଦୟ ବିଦାରକ ଯନ୍ତ୍ରଣା ବୁଝିବ କିଏ? ଏହି ଅକାଳ ମୃତ୍ୟୁ ପାଇଁ ଦାୟୀ କିଏ? ଭଗ୍ନ କଲଭାର୍ଟ ପୁଲ ନା ପ୍ରଶାସନ?
କୃପାସିନ୍ଧୁ ନାୟକ, ତେଲୁଣି। ମୁଁ ସକାଳ ଆସିନି, ଯେତେବେଳେ ଆମ ବାଡ଼ି ପାଖକୁ ଯିମି, ଆସିକି ଦେଖିନି ସାଇକେଲ ଖାଲ ପଡ଼ିକି ମରି। ସେ ଯାତ୍ରା ଦେଖି ଫେରିଲା ବେଳେ ଖାଲରେ ପଡ଼ିଯାଇଛି।
କ'ଣ ପୂର୍ବରୁ ଖାଲ ଥିଲା ଏଠି?
ପୂର୍ବରୁ ଏଇ ନାଳୁଆ ଉଠି ଦେଇକି ସରପଞ୍ଚ କରିବା ପାଇଁ ଆଜି ମାସେ ହେଲା ପକେଇ ରଖିଛି ଖାଲ, ସେଇ ଖାଲରେ ପଡ଼ିଯାଇଛି।
ଗ୍ରାମବାସୀ ତରଫରୁ ଆପଣ କ'ଣ ଦାବି ରହିବ କୁହନ୍ତୁ?
ଗ୍ରାମରେ ଆମେ ଦାବି କରୁଥିଲେ ଯେ ଏଇଟା ନାଳୁଆଟା ଭଲକି କରାଯାଉ, ତେଣୁ ସେ ଭଲ କରିବେ ବୋଲି ଏଇଆ କରିଛନ୍ତି। ଆଉ
ଶିବପ୍ରସାଦ ନାୟକ, ତେଲୁଣି। ଆଉ ଆମେ ସକାଳ ଆସିବା ବେଳକୁ ସେ ତାଙ୍କର ସାଇକେଲ ଗୋଟେ ପଡ଼ିଛି, ତାଙ୍କ ଉପରେ ହାବୁଡ଼ିକି ସେ ମୁଣ୍ଡ କୁଟିକି ରହିଛି, ନାକ କୁଟିକି ରହିଛି ତାଙ୍କର ସେ ଇଏ ଉପରେ, ମାଟି ଉପରେ। ଆଉ ପକା ନାଳୁଆ ଯେ ଉପରେ କି ହାବୁଡ଼ିକି ସେ ରହିଛନ୍ତି। ତାପରେ ଜୁଆର ବୁଡ଼ି ଯାଇକି ସେ ପ୍ୟାଣ୍ଟ ଫାଣ୍ଟ ସାର୍ଟ ତାଙ୍କର ଓଦା ହେଇଥିଲା ଯେ ସବୁ, ଆଉ ତାପରେ ଜଳ ବୁଡ଼ିକି ଘଟା ସବୁ ନାଗିଛି। ଆମେ ସକାଳ ଆସିକି ଦେଖିଲେ, ଆମେ ସକାଳ ଆସିକି ଦେଖିଲୁ।
ତାପରେ କେତେ ଦିନରୁ ରହିଲାଣି?
ଇଏ ନାଳ ପ୍ରାୟ ମାସେ ପାଖାପାଖି। ଆଉ ତାକୁ ତାଡ଼ିକି ଆଉ ପକେଇଦେଲେ, ଦେଇକି କହିଲେ ଯେ କଟାକଟା ପଡ଼ିନେ ଆଉ ତାକୁ କାମ କରିବେ ବୋଲି କହିକି ରଖିଦେଲେ।
ଆପଣ ଗ୍ରାମବାସୀ ତରଫରୁ ଏ ରାସ୍ତା ବିଷୟରେ କ'ଣ ଦାବି ରହିବ?
ଆମ ଗ୍ରାମବାସୀ ଦାବି କରୁଥିଲେ ଯେ ଯେଉଁ ନେତା ସବୁ ଆସନ୍ତି ସମସ୍ତଙ୍କ ପାଖରେ ଆପତ୍ତି କରୁଥିଲେ ଯେ ଆମର ଏଟା ଜଳ ନିଷ୍କାସନ କରିବା ପାଇଁ ଗୋଟେ ଛୋଟିଆ ପୋଲ କରିବା ପାଇଁ। କିନ୍ତୁ ଏ ବିଷୟରେ ନିତାନ୍ତ ସାହୁ ଆଉ କହିଲା ଯେ ହଁ, ମୁଁ ସେଠି କିଛି ପଇସା ଦେବି, ତାକୁ ଗୋଟେ କାମ କରିବ। କିନ୍ତୁ ଏ ତାଙ୍କର ବାରମ୍ବାର ସେ ନାଳୁଆ ପକାଉଛନ୍ତି, ସେ ନାଳୁଆ ଏଠି ରହିବା ଭଳି ସମ୍ଭବ ହେଉନି। ପାଣି ଯେତେବେଳେ ବର୍ଷା ଜୋର ହେଉଛି, ସେ ନାଳୁଆକୁ ଜଳ ପାସ ହଉ କରିକି ନାଳକୁ ଫଟି ଦେଉଛି।
କ'ଣ ଚାହାନ୍ତି କହିବା ପାଇଁ?
ଆମେ ଚାହୁଁଛୁ ଯେ ଗୋଟେ ଛୋଟିଆ ପୋଲ ହେଇଯାଉ, ଆଉ ପୋଲ ହେଲେ ଏଠି ଲୋକମାନଙ୍କ ଯିବା ଆସିବା ପାଇଁ ଭଲ ହେବ। ଆଉ ଲୁଣି ବୁଡ଼ିବା ସମୟରେ କି ଆମେ ଗେଟ୍ ସିଷ୍ଟମରେ କ'ଣ ରହିବ, ଲୁଣି ବୁଡ଼ିବା ସମୟରେ ଆମେ ପକାଇଦେବୁ ତାକୁ, ଜମି ବହୁତ ବୁଡ଼ିଯିବ ତ, ତେଣୁ ସେଇଟା ଯାରକ ନ ବୁଡ଼ିବ। ଆଉ ବର୍ଷା ଦିନିଆ ହେଲେ ପାଣି ନିଷ୍କାସନ କରିବା ପାଇଁ ଆମେ ଗେଟ୍ଟା ଉଠେଇଦେବୁ। ଏଇଭଳି ସିଷ୍ଟମରେ ହେଲେ ଆମେ ଏଠି ଚାଷୀମାନେ ଉପକୃତ ହେବା।
ବିଳମ୍ବିତ ରାତିରେ ଯାତ୍ରା ଦେଖି ସାଇକେଲରେ ଘରକୁ ଫେରୁଥିଲା ବେଳେ ରାସ୍ତାରେ ଥିବା ଖାଲରେ ପଡ଼ି ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ତେଲୁଣି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଦୃଶ୍ୟ। ସୂଚନା ଅନୁଯାୟୀ, କୁଣ୍ଡଳୀ ଗ୍ରାମରେ ରତିକାନ୍ତ ମଲ୍ଲିକ ଗତକାଲି ବିଳମ୍ବ ରାତିରେ ବୋଳଙ୍ଗ ଗ୍ରାମରୁ ଯାତ୍ରା ଦେଖି ସାଇକେଲରେ ଘରକୁ ଫେରୁଥିଲା ବେଳେ ବୋଳଙ୍ଗ ଗ୍ରାମରୁ ମହାପଦାକୁ ସଂଯୋଗ କରୁଥିବା ରାସ୍ତାର ତେଲୁଣି ନିକଟରେ ଅର୍ଦ୍ଧନିର୍ମିତ ଏକ କଲଭର୍ଟରେ ଗଳି ପଡ଼ିଥିବାରୁ ଘଟଣାସ୍ଥଳରେ ରତିକାନ୍ତଙ୍କ ମୃତ୍ୟୁ ହୋଇଥିଲା। ଆଜି ସକାଳେ ତାଙ୍କର ରକ୍ତାକ୍ତ ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ତାଙ୍କ ପରିବାର ଏବଂ ସିଂଲା ପୋଲିସକୁ ଖବର ଦେଇଥିଲେ। ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ କଲଭର୍ଟ ନିର୍ମାଣରେ ବିଳମ୍ବ ଯୋଗୁଁ ଅକାଳରେ ଜୀବନ ଚାଲିଗଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ରାସ୍ତା ଗୋଟେ ଅଣସାରି ହେଇକି ଇଏ କରାହେଇନି, ମାନେ ଅଣସାରି ରାସ୍ତା ମରାମତି ହେଇନି। ସେ ଯିବା ଭିତରେ ଜଳ ଜୁଆର ହେଇଛି, ଜୁଆର ହେଲା ଭିତରେ ଜଳ ରହିଛି ଯୁକ୍ତ ରାସ୍ତା ସହ ସେ ମୁଣ୍ଡଟା ବୁଡ଼ି ଯାଇଛି ଜଳର, ରାସ୍ତା ବି ଅଣସାରି ସେଇ ହିସାବରେ ମରିଛି। ଆଉ କାହିଁକି ମାନେ ରାସ୍ତାର ଅଣସାରି ଖାଲ ରାସ୍ତା ଉସାରି ଥିଲେ ସେ ପାଖକୁ ଚାଲେଇ ପାରିଥାନ୍ତା, ରହିଥାନ୍ତା, ତା ଇଏଟାକୁ ଯାଇଥିଲା ଯେ ସାଇକେଲରେ ରହିପାରିଥାନ୍ତା।
ରାସ୍ତାଟା ଖୋଳିଛି
ଏଠି ଯିଏ ରାସ୍ତାର କାର୍ଯ୍ୟନିର୍ବାହୀ ଯିଏ ଏଠି ଅଛି, ସେ ତାର ଏ କଥାକୁ ବାରମ୍ବାର ଦେଖିକି, ଫିଜିକାଲି ଦେଖିକି ଆଲୋଚନା କରିବା କଥା, ଦେଖିବା କଥା କେତେ ରାସ୍ତା ଅଛି, କେତେ ଲୋକ ଯାତାୟାତ କରୁଛନ୍ତି, ଏସବୁ କଥାକୁ ନିରୀକ୍ଷଣ ସେ କରିବା କଥା। ତାଙ୍କର ତ୍ରୁଟି ହେଇଛି କଥା। ଦାବି ତ ତାର ଆଜ୍ଞା କିଛି ନାହିଁ। ସିଏ ତ ତାର ଗୋଟେ ଛୁଆ ଚାଲିଗଲା, ମାନେ ତାର ଗୋଟେ 35 ବର୍ଷର ପୁଅ ଚାଲିଗଲା। ସେ ତାଙ୍କର ଜମି ବାଡ଼ି କତରୁ ଆଉ କିଛି ନାହିଁ ତାଙ୍କର। ଏଇଟା ପ୍ରଶାସନ ପାଖରେ ଆମର ଦାୟୀ ରହିବ ଏ କଥା ପାଇଁ। ଆଉ
ନା ମହାବୀର ପ୍ରସାଦ ମଲ୍ଲିକ, ଘର ବୋଳଙ୍ଗ ଗ୍ରାମ ପଞ୍ଚାୟତ। ଏଇଟା ଏବେ ଗତ ବର୍ଷ FDR ଯୋଜନାରେ କାମ ହେଇକିନା 1,75,000 ଟଙ୍କା ବିଲ୍ ଉଠାଯାଇଛି। ଆଉ କୌଣସି ସତର୍କ ସୂଚନା ଫଳକ ମଧ୍ୟ ନାହିଁ। ସେଇ ସୂଚନା ଫଳକ ମଧ୍ୟରେ ବାରମ୍ବାର କମ୍ପ୍ଲେନ୍ ହେଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଶୁଣୁନାହାନ୍ତି। ସରପଞ୍ଚଙ୍କର ଖାମଖିଆଲି କାମ ଏବଂ ଅସାବଧାନତା ଯୋଗୁଁ ଆଜି ଜଣଙ୍କର ଜୀବନ ଚାଲିଗଲା।
କେମିତି ମଲେ ସେଠି?
ସେ ଯାତ୍ରା ଦେଖିବା ପାଇଁ କାଲି ଆମ ବୋଳଙ୍ଗ ପଞ୍ଚାୟତରେ ଯାତ୍ରା ହେଉଥିଲା ଦୁର୍ଗା ମଣ୍ଡପଠାରେ। ସେ ଯାତ୍ରା ଦେଖି ଫେରୁଥିବା ସମୟରେ ସେ ଖାଲରେ ପଡ଼ି ମୃତ୍ୟୁବରଣ କରିଛନ୍ତି।
କ'ଣ ଦାବି କରିବେ?
ସଠିକ ରୂପେ କାର୍ଯ୍ୟ କରିବା ଏବଂ ସବୁ ଜାଗାରେ ସତର୍କ ସୂଚନା ଲାଗିବାଟା ହିଁ ଜରୁରୀ।
କ୍ଷତିପୂରଣ ଦାବି କରିବେ?
ହଁ, କ୍ଷତିପୂରଣ ତ ଦାବି ନିଶ୍ଚିତ ରହିବ। ତାଙ୍କର ପରିବାରକୁ ସମ୍ବେଦନାମୂଳକ କିଛି ତ ପଞ୍ଚାୟତ ତରଫରୁ ରହିବା ଦରକାର, ୱିଥ୍ ପ୍ରଶାସନ ବି କିଛି କରିବା ଦରକାର।
ରାଜୀବ କୁମାର ମଲ୍ଲିକ।
ଲୋକଟି ଯେଉଁ ଖାଲରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି, ସିଏ କିଏ ଆପଣଙ୍କର?
ସେ ମୋ ବଡ଼ ବାପାଙ୍କ ପୁଅ ଭାଇ।
କେମିତି ମଲେ ଘଟଣା ପୁରା କୁହନ୍ତୁ।
ସେ କାଲି ଆମର ଏପଟେ ବୋଳଙ୍ଗରେ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ରିଟର୍ଣ୍ଣ ଯେ ଆସିଛନ୍ତି, ଏ ଖାଲରେ ପଡ଼ି ତାଙ୍କର ମୃତ୍ୟୁ ଘଟିଛି।
କାହିଁ ଖାଲରେ କେମିତି ପଡ଼ିଲେ?
ଖାଲରେ ପଡ଼ିଲେ ମାନେ ସେ ସରପଞ୍ଚର ଖାମିଖାଲି କାମ ଯୋଗୁଁ ଆଜି ଲୋକଙ୍କ ମାନେ ଜୀବନ ଯାଉଛି। ତେଣୁ ସରପଞ୍ଚ ନିହାତି ମାନେ ଇଏ କରିବା କଥା, କିନ୍ତୁ ସରପଞ୍ଚ ଖାମିଖାଲି କାମ ଯୋଗୁଁ ଯାଉଛି ଜୀବନଟା। କମ୍ପ୍ଲିଟ୍ ବିଲ୍ ଉଠା ହେଇଛି, ଲୋକଙ୍କ ଶୁଣିବା କଥା, ବିଲ୍ ଉଠିଛନ୍ତି, କିନ୍ତୁ ଏଇ ମାନେ ଇଏ ତାଙ୍କର ଇଏ ଯୋଗୁଁ ଲୋକଙ୍କ ଜୀବନ ଯାଉଛି।
କ'ଣ କହିବେ ଦାବି?
ମୁଁ କହୁଛି ୟା ଉପରେ ମାନେ ପ୍ରଶାସନ ଟିକେ ନ୍ୟାୟ ଦେବେ।